ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସମୟରେ ଯୋଉ ସ୍ଥିତି କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ ସମୟ କୁହାଯାଉଛି, ଏଇ ସ୍ଥିତିକୁ କୁହାଯାଇପାରିବ କାହିଁକିନା ବର୍ତ୍ତମାନ ସମୟରେ ଯଦି ଆଜି କଥା କହିବା, 58 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ, ତା ମଧ୍ୟରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଯଦି ମୃତ୍ୟୁ ସଂଖ୍ୟା ରାଜ୍ୟରେ ଦେଖିବା 18 ଜଣ, ତା ଭିତରେ ଗଞ୍ଜାମର 9 ଜଣ। ଇଏ ସ୍ଥିତି ନିହାତି ଭାବରେ ବିଗିଡ଼ିବାରେ ଲାଗିଛି। କୋଉଠି ନା କୋଉଠି ଏ ସଟଡାଉନକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ନିଶ୍ଚିତ ରୂପେ ମଧୁସ୍ମିତା, ଏଲିନା, ଆମେ କହିପାରିବା ଯେ ପୂର୍ବରୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ଗୋଟେ ଅନୁମାନ କରୁଥିଲେ, ଆଶଙ୍କା ମଧ୍ୟ ପ୍ରକାଶ କରିଥିଲେ ଯେ ଜୁନ୍ ମାସଟା ବେଶ ଗୁରୁତ୍ୱ ବହନ କରିବ। ଏଣୁ ଜୁନ୍ ମାସରେ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଆଉ ତାହା ହିଁ ବର୍ତ୍ତମାନ ପରିଲକ୍ଷିତ ହେଉଛି। କାରଣ ବର୍ତ୍ତମାନ ଦେଖନ୍ତୁ, ଜୁନ୍ ମାସ ସରିବାକୁ ବସିଛି, ଆଉ ସେସବୁ ଭିତରେ ଯଦି ବିଗତ 10 ଦିନର ଯଦି ଆମେ ସ୍ଥିତି ଦେଖୁଛେ, ପଜିଟିଭଙ୍କ ସଂଖ୍ୟାକୁ ଯଦି ଆମେ ଆକଳନ କରୁଛେ, ତାହେଲେ ସେଥିରୁ ଗୋଟେ ସ୍ପଷ୍ଟ ହେଉଛି ଯେ ପ୍ରତିଦିନ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ସ୍ଥିତି ଏକ ରକମର ସଙ୍ଗୀନ ଆଡ଼କୁ ମୁହାଁଉଛି। କାରଣ ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 1195, ଅର୍ଥାତ୍ 1200 ଆଡ଼କୁ ସିଏ ମୁହାଁଉଛି ଆଉ 1200 ଛୁଇଁବାକୁ ସେ ଯାଉଛି। ଏଣୁ ଗୋଟିଏ କଥା ମୋର ମନେ ପଡ଼ୁଛି ଯେ ନେଡ଼ି ଗୁଡ଼ କଉଣିକୁ ବହିବା ପୂର୍ବରୁ ଆମ ସମସ୍ତଙ୍କୁ ସତର୍କ ହୋଇଯିବାକୁ ପଡ଼ିବ। ଇଏ ଯେଉଁ ଆହ୍ୱାନ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ନୁହଁ, ଇଏ ରାଜ୍ୟ ସରକାରଙ୍କ ପାଇଁ ନୁହଁ, ଇଏ ପ୍ରତି ବ୍ୟକ୍ତି ବିଶେଷଙ୍କ ପାଇଁ, ପ୍ରତି ପରିବାର ବର୍ଗଙ୍କ ପାଇଁ। ଏଣୁ ଜିଲ୍ଲା ପ୍ରଶାସନ ପୂର୍ବରୁ ଯେମିତି ନାନା ପଦକ୍ଷେପ ନେଉଥିଲେ, ଆଗୁଆ ପଦକ୍ଷେପ ସବୁ ନେଇଥିଲେ, ଠିକ୍ ସେହିପରି ଯେ ଏମିତି ଜୁନ୍ ମାସରେ ତ ପ୍ରତି ଶନିବାର ରବିବାର ପୁରା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାହେଉଥିଲା। କିନ୍ତୁ ଆଜି ଗୋଟେ ନୂଆ କଥା ହେଇଛି ଯେ ବ୍ରହ୍ମପୁର ସହରରେ ଯେତେବେଳେ ଦେଖିବାକୁ ମିଳିଛି ଯେ କରୋନା ଯୋଦ୍ଧାଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଆଉ ଏହା ସହିତ ଆକ୍ଟିଭ କଣ୍ଟାକ୍ଟରେ ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି, ଅଞ୍ଚଳ ବାସିନ୍ଦା ଆସୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଣୁ ତାର ଚେନ୍ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି।
ନିଶ୍ଚିତ ରୂପେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି, ପ୍ରଶାସନ ଯାହା ବିହିତ ପଦକ୍ଷେପ ନେବା କଥା ନେଉଛି ଏବଂ ସେହି ପଦକ୍ଷେପ ସ୍ୱରୂପ ବର୍ତ୍ତମାନ 4 ଦିନ ବ୍ରହ୍ମପୁର ମହାନଗର ନିଗମରେ ଯେହେତୁ ସଂକ୍ରମଣ ବ୍ୟାପୁଛି, ବର୍ତ୍ତମାନ ବଢୁଛି, ସେଥିପାଇଁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ସାଧାରଣ ଲୋକ ଏ ସଟ୍ଡାଉନକୁ କିଭଳି ନେଉଛନ୍ତି? ସେମାନେ ସଟ୍ଡାଉନ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି କି? ଆଉ ଯେଉଁମାନେ କଡ଼ାକଡ଼ି ପାଳନ କରୁନାହାନ୍ତି, ସେଇ ଅମାନ୍ୟଙ୍କ ପାଇଁ କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପ୍ରଶାସନ? ପ୍ରକାଶ।
ଦେଖନ୍ତୁ, ପୁଣି ଥରେ ସେ କଥାକୁ ମୁଁ ଦୋହରାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଅଞ୍ଚଳ ବାସିନ୍ଦା, ବ୍ରହ୍ମପୁର ବାସିନ୍ଦା, ଗଞ୍ଜାମ ବାସିନ୍ଦାଙ୍କ ପାଇଁ ଆଉ କୌଣସି ବିକଳ୍ପ ନାହିଁ। କାରଣ ସେମାନଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆଜିର କଥା ଯଦି ଆମେ ଦେଖୁଛେ, 58 ଜଣ କରୋନା ପଜିଟିଭ ଯୋଡ଼ି ହୋଇଛନ୍ତି। ସେ ଭିତରୁ ଯଦି ଆମେ ଦେଖୁଛେ, ତାହେଲେ କରୋନା ଯୋଦ୍ଧା 18 ଜଣ ଅଛନ୍ତି ଆଉ ଆକ୍ଟିଭ କଣ୍ଟାକ୍ଟରେ ଆସିଛନ୍ତି 39 ଜଣ। କାରଣ ମାତ୍ର ଜଣେ ବ୍ୟକ୍ତି ଯିଏକି ଆଉଟସାଇଡର ଥିଲେ, ଆଉ ଏହା ବ୍ୟତୀତ ଆଉ ସମସ୍ତେ ଅଞ୍ଚଳ ବାସିନ୍ଦା, ବ୍ରହ୍ମପୁର ବାସିନ୍ଦା, ଗଞ୍ଜାମ ବାସିନ୍ଦା, ସେମାନଙ୍କର କୌଣସି ଦେନା ଲେନା ନଥିଲା, ତଥାପି ସେମାନେ ସଂକ୍ରମିତ ହୋଇଛନ୍ତି। ଯଦି ଆମେ କରୋନା ଯୋଦ୍ଧାଙ୍କ କଥା ଦେଖିବା, ହୁଏତ ସେମାନେ ଲୋକଙ୍କର ସେବା କରିବା ପାଇଁ ଫ୍ରଣ୍ଟଲାଇନକୁ ଆସୁଛନ୍ତି, ହୁଏତ ସେମାନେ କୌଣସି ନା କୌଣସି ସ୍ଥାନରେ ଟିକେ ଅବହେଳା କରିଦେଇଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ କଥା ଦେଖିବା, ଯେଉଁମାନଙ୍କୁ ବାରମ୍ବାର କୁହାହେଉଛି ଯେ ସେମାନେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରିବା ପାଇଁ, ସରକାରଙ୍କର ଯାହା ସବୁ ଆଡ଼ଭାଇଜରୀ ଅଛି ତାକୁ ପାଳନ କରିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ, ମାସ୍କ ପରିଧାନ କରିବା ପାଇଁ, ହାତକୁ ବାରମ୍ବାର ଧୋଇବା ପାଇଁ, ତଥାପି ସେମାନେ କୋଉଠି ନା କୋଉଠି ଅବହେଳା କରିଛନ୍ତି। ଏଣୁ ଯଦି ଆମେ 10 ଦିନ
ଏବଂ ଯୋଉଥିପାଇଁ କି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପଛାଉ ନାହିଁ ବର୍ତ୍ତମାନ ପ୍ରଶାସନ, କାହିଁକିନା ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। କିନ୍ତୁ ଆଉ ଗୋଟେ କଥା, ବଡ଼ କଥା ହେଉଛି ପ୍ରକାଶ, ଆପଣ ଜାଣିଥିବେ ଯୋଉ ଜିଲ୍ଲାପାଳ ଯୋଉ କଥା କହିଛନ୍ତି, 15 ଦିନ ସହରାଞ୍ଚଳକୁ ଗାଁ ଯୋଉ ଲୋକମାନେ ରହିଛନ୍ତି ସେମାନେ ନ ଆସନ୍ତୁ, ଏହି ସମୟରେ ନ ଆସିବା ହିଁ ସେମାନଙ୍କ ପାଇଁ ଭଲ ରହିବ। ତେଣୁ କୋଉଠି ନା କୋଉଠି ଏଥିରୁ ଆମେ ଅନୁମାନ କରିପାରିବା, ଯଦି ଗ୍ରାମାଞ୍ଚଳରେ ଏଇ କରୋନା ଭୂତାଣୁ ବ୍ୟାପୁଛି, ତ କୋଉଠି ନା କୋଉଠି ୟାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବଡ଼ ସମସ୍ୟା ଉପୁଜିବ, ଯୋଉଥିପାଇଁ କି ଆକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଯେ ସହରାଞ୍ଚଳକୁ ଗ୍ରାମାଞ୍ଚଳ ଲୋକ ନ ଆସନ୍ତୁ।
ନାଇଁ, ସେ ଏକ୍ଜାକ୍ଟଲି ସେଇ କଥା ନୁହଁ। ଦେଖନ୍ତୁ, ଗ୍ରାମାଞ୍ଚଳ ଲୋକ ଯେମିତି ସହରାଞ୍ଚଳକୁ ନ ଆସିବେ, ସହରାଞ୍ଚଳ ଲୋକ ମଧ୍ୟ ସେମିତି ଗ୍ରାମାଞ୍ଚଳକୁ ନ ଯିବେ। ଏଇ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଏଥିପାଇଁ ଯେ ଦେଖନ୍ତୁ, ଯେତିକି ସବୁ ଆସିଥିଲେ ଆପଣଙ୍କର ପ୍ରବାସୀ ଓଡ଼ିଆ, ଯାହା ଆମ ପାଖରେ ସୂଚନା ଅଛି 2,22,000 ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଆସିଥିଲେ। ସେମାନେ ମ୍ୟାକ୍ସିମମ୍ ବିଭିନ୍ନ ଗାଁରେ ଯେଉଁ ସଙ୍ଗରୋଧ କେନ୍ଦ୍ର ଖୋଲା ହେଇଛି ସେଠି ସେମାନେ ରହିଥିଲେ।
ତ ଏଣୁ ଯେଉଁ ସେଠି ସେମାନଙ୍କ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପ୍ରାୟ 15,000 ହିଁ ପ୍ରବାସୀ ଓଡ଼ିଆ ଅଛନ୍ତି ବିଭିନ୍ନ ସଂଗରୋଧ କେନ୍ଦ୍ରରେ, ଆଉ ସମସ୍ତେ ତାଙ୍କର ଅବଧି ସାରିକି ସେମାନେ ନିଜ ନିଜ ଘରକୁ ଫେରିଯାଇଛନ୍ତି। ଏମିତି ବି ଦେଖିବାକୁ ମିଳିଛି ଯେ ଘରକୁ ଫେରିବା ପରେ ମଧ୍ୟ କିଛି ଜଣ ଚିହ୍ନଟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଲକ୍ଷଣ ଦେଖାଦେଇ ଚିହ୍ନଟ ହୋଇଛି। ଏଣୁ ସେସବୁ ଦିଗରେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଜିଲ୍ଲାପାଳଙ୍କ ଇଏ ପରାମର୍ଶ ରହିଛି ନା କିଏ 15 ଦିନ ଭିତରେ ନା କିଏ ସହର ଅଞ୍ଚଳକୁ ଆସିବେ ନା ସହର ବାସିନ୍ଦା ଗ୍ରାମାଞ୍ଚଳକୁ ଆସିବେ। ତ ଗୋଟେ ଚେଷ୍ଟା କରାହେଉଛି ଯେ ଗୋଟେ ଚେନ୍ ଭାଙ୍ଗିବା ପାଇଁ, ଗୋଟେ ଜଣାପଡ଼ୁନି କାହା ଦେହରେ କ'ଣ ଲକ୍ଷଣ ଅଛି, କାହା ଦେହରେ କରୋନା ସଂକ୍ରମଣ ଅଛି, ଭୂତାଣୁ ଅଛି, ତାହା ତ ବାହାରକୁ ଜଣାପଡ଼ୁନାହିଁ। ଏଣୁ ତାହା ଜାଣିବା ପୂର୍ବରୁ ସବୁଠାରୁ ଗୋଟେ ୱାଇଜେବୁଲ ହେବ, ଅର୍ଥାତ୍ ଗୋଟେ ବୁଦ୍ଧିମତାର ପରିଚୟ ହେବ ଯଦି ଆମେ ପରସ୍ପର ଠାରୁ ଦୂରେଇ ଯିବା, ଆମେ ଯଦି ପରସ୍ପର ଠାରୁ ସାମାଜିକ ଦୂରତା ରକ୍ଷା କରିବା। ତ ତାକୁ
ଯେଉଁ ନିୟମ ରହିଛି ସରକାରଙ୍କର, ଯେଉଁ ଗାଇଡଲାଇନ ରହିଛି, ଯେଉଁ କୋଭିଡ ନିୟମ ରହିଛି, ତାକୁ କଡ଼ାକଡ଼ି ଭାବେ ନିଜେ ପାଳନ କରିବା, ନିଜେ ସଚେତନ ହେବା, ଏହା ହିଁ ସବୁଠୁ ବଡ଼ କଥା ପ୍ରକାଶ। ଏବଂ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ବିହିତ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରୁଛି ପ୍ରଶାସନ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କରୋନା ଯୋଦ୍ଧା ବର୍ତ୍ତମାନ ସଂକ୍ରମିତ ହେବାରେ ଲାଗୁଛନ୍ତି, ଯଦି ଗଞ୍ଜାମ କଥା ମଧ୍ୟ କହିବା, 18 ଜଣ କରୋନା ଯୋଦ୍ଧା ବର୍ତ୍ତମାନ ସଂକ୍ରମିତ ହେଲେଣି। ଏବଂ ଆଉ ଗୋଟେ କଥା, ଲୋକାଲ କଣ୍ଟାକ୍ଟ କେସ୍ 39 ଜଣ ଲୋକାଲ କଣ୍ଟାକ୍ଟ କେସ୍, ବର୍ତ୍ତମାନ ଆଗଧାଡ଼ିର ଯୋଦ୍ଧାମାନେ ସଂକ୍ରମିତ ହେବା ଏବଂ ଲୋକାଲ କଣ୍ଟାକ୍ଟ କେସ୍ ଅଧିକରୁ ଅଧିକ ବାହାରିବା, ତାହା କୋଉଠି ନା କୋଉଠି ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି ପ୍ରକାଶ।
ନିଶ୍ଚିତ ସେ କଥା ମୁଁ କହୁଛି। ଦେଖନ୍ତୁ, ଆଜି ଗୋଟେ ଦିନର ଆପଣ ଉଦାହରଣ ରୂପେ ନିଅନ୍ତୁନି, ଯଦି ମୁଁ 10 ଦିନର କଥା ଦେଖୁଛି ତାହେଲେ ଗଞ୍ଜାମ ଜିଲ୍ଲାରେ, ସମଗ୍ର ଗଞ୍ଜାମ ଜିଲ୍ଲାରେ 112 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଆକ୍ଟିଭ କଣ୍ଟାକ୍ଟରେ 316 ଜଣ। ନିଶ୍ଚିତ ରୂପେ କହିପାରି ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି ଗୋଟେ ସୃଷ୍ଟି ହୋଇଛି। ପ୍ରବାସୀ ଓଡ଼ିଆଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ ହେବା କିଛି ନୂଆ କଥା ନୁହଁ, କାରଣ ସମସ୍ତେ ଜାଣିଥିଲେ, ଆଶଙ୍କା ମଧ୍ୟ କରୁଥିଲେ ଯେହେତୁ ବାହାର ରାଜ୍ୟରୁ ଆସିଛନ୍ତି। କିନ୍ତୁ ଏଠି ସମସ୍ତ ପ୍ରକାର ଗାଇଡଲାଇନକୁ ପାଳନ ସତ୍ତ୍ୱେ ଯଦି କରୋନା ଯୋଦ୍ଧାଙ୍କ ଠାରେ ତାହା ଚିହ୍ନଟ ହେଉଛି, ଯଦି ସାଧାରଣ ଲୋକଙ୍କ ଠାରେ ତାହା ଚିହ୍ନଟ ହେଉଛି, ତାହେଲେ ନିଶ୍ଚିତ ରୂପେ ଇଏ ଗୋଟେ ଆମକୁ ଧରି ନେବାକୁ ପଡ଼ିବ ଯେ କୋଉଠି ନା କୋଉଠି ଆମେ ଆମର ସେବା ପ୍ରଦାନ କରିବା। ଯଦି କରୋନା ଯୋଦ୍ଧାଙ୍କ ସମ୍ପର୍କରେ ମୁଁ କହୁଛି, ତାହେଲେ ଆମେ କୋଉଠି ନା କୋଉଠି ଗୋଟେ ଅବହେଳା କରିଦେଉଛେ, କୋଉଠି ନା କୋଉଠି ଗୋଟେ ଯୋଉ ଗ୍ୟାପ୍ଟା ଟିକେ ରହିବା କଥା, ଗ୍ୟାପ୍ଟା ଟିକେ କମି ଯାଉଛି। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ସାଧାରଣ ଲୋକ, ଯେଉଁମାନଙ୍କୁ କୁହାହେଇଛି ଘରେ ରହିବା ପାଇଁ, ଯେଉଁମାନଙ୍କୁ କୁହାହେଇଛି ବିନା କାରଣରେ ଘରକୁ ନ ବାହାରିବା ପାଇଁ, ଯେଉଁମାନଙ୍କୁ କୁହାହେଇଛି ସରକାରଙ୍କର ବିନା ଅନୁମତିରେ, ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ବାହାରକୁ ନ ବାହାରିବେନି, ତାଙ୍କୁ ତାଗିଦ କରିବା ଦରକାର, ତାଙ୍କୁ ବର୍ତ୍ତମାନ ସାବାଡ଼ କରିବା ଦରକାର। ଏହି ସମୟ ବର୍ତ୍ତମାନ ଆସିଛି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଆଜିଠାରୁ ଯେଉଁ 70ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି, ସେମାନେ ଘରକୁ ଘର ବୁଲୁଛନ୍ତି, କାଳେ କିଏ ତଥ୍ୟ ଲୁଚାଇ ଦେଉଥିବ କି। ପୁଣି ଥରେ ଜିଲ୍ଲାପାଳ ନିବେଦନ କରିଛନ୍ତି ସମସ୍ତଙ୍କୁ ଯେ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ। ଏମିତି ବି ଗୋଟେ ଦେଖିବାକୁ ମିଳୁଛି ଯେ ମାନସିକ ସ୍ତରରେ ଜଣଙ୍କର ଚାପ ଟିକେ ବଢ଼ିଯାଉଛି। ଯଦି ମୁଁ କହିଦେବି ମୋତେ ଜ୍ୱର ହେଉଛି, ଯଦି ମୁଁ କହିଦେବି ମୋତେ କାଶ ହେଉଛି, ଯଦି ମୁଁ କହିଦେବି ମୋ ଶ୍ୱାସ ନେବାର ଟିକେ ପ୍ରୋବ୍ଲେମ ହେଉଛି, ହୁଏତ ମୋତେ କୋଭିଡ ହସ୍ପିଟାଲକୁ ପଠେଇ ଦେଇପାରନ୍ତି, ହୁଏତ ମୋର
ଭୟ ରହୁଛି ଏବଂ କୋଉଠି ନା କୋଉଠି ଇଏ ଭୟ, କୋଉଠି ନା କୋଉଠି ତଥ୍ୟ ଲୁଚାଉଛନ୍ତି ଲୋକମାନେ, ସେଥିପାଇଁ ହିଁ ଏ ଟିମ୍ ଗଠନ କରାଯାଇଛି ଷ୍ଟାଟସ୍ ରିପୋର୍ଟ ନେବା ପାଇଁ ଏବଂ ଚେକିଂ ପାଇଁ। ତେଣୁ କୋଉଠି ନା କୋଉଠି ଯୋଉ ଯୋଦ୍ଧା ମାନେ ବାରମ୍ବାର ଲଗାତାର ସଂସ୍ପର୍ଶରେ ଆସୁଛନ୍ତି ଏବଂ ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ ଯାହା ଆପଣ କହୁଛନ୍ତି, ଏବଂ ଲୋକମାନଙ୍କର ମଧ୍ୟ ଅଧିକ ଟିକେ ଭୂମିକା ରହୁଛି ଯେ ସେମାନେ କିଭଳି ଭାବରେ ନିଜେ ସତର୍କ ରହିବେ ଏବଂ ସଚେତନ ରହିବେ। ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।